ଷ୍ଟାଟିଷ୍ଟିକ୍ସ ଦେଖୁଛନ୍ତି, ଏଡିଆର ର ଷ୍ଟାଟିଷ୍ଟିକ୍ସ କହୁଛି ଯୋଉ କ୍ରାଇମ ର ଉପରେ ଯୋଉଟା ବି 41% ଅଛି ବିଜୁ ଜନତା ଦଳର ଲୋକଙ୍କର, 61% ଅଛି ଭାରତୀୟ ଜନତା ପାର୍ଟି। ସେଥିପାଇଁ ଷ୍ଟାଟିଷ୍ଟିକ୍ସ is clear ଯେ ତାଙ୍କର କ୍ରାଇମ କ୍ରିମିନାଲ ପୋଷିବା ତାଙ୍କର ଅଭ୍ୟାସ, କ୍ରାଇମକୁ ବ୍ୟାକ୍ କରିବା ତାଙ୍କର ଅଭ୍ୟାସ, ଆଉ କ୍ରାଇମକୁ ନେଇକରି ନାଟକ କରିବା ସେଟା ମଧ୍ୟ ତାଙ୍କର।
ଲେଲିନ ବାବୁ, 4.5 କୋଟି ଓଡ଼ିଆ ଭିତରେ ସେ ଯେଉଁମାନେ ଅପରାଧ ଘଟାଉଛନ୍ତି, ସେମାନଙ୍କର 4.5 କୋଟି ଭିତରେ ଆସୁନାହାନ୍ତି କି?
ତାଙ୍କ ଘରେ ତ ନିଶ୍ଚୟ ତାକୁ ପ୍ରୋଟେଷ୍ଟ କରୁଥିବେ।
ନାଇଁ, ଯେଉଁ 4.5 କୋଟି କଥା କହିଲେ, ଯେଉଁ 4.5 କୋଟି ଓଡ଼ିଆଙ୍କୁ ଶାନ୍ତିପୂର୍ଣ୍ଣ ରାଜ୍ୟ, କିନ୍ତୁ ବିଗତରେ ଇତିଶ୍ରୀ ବେବିନା କସ୍ତୁରୀ କୁନ୍ଦୁଲି ଆରମ୍ଭ କରି ବହୁତ କିଛି ଘଟିଯାଇଛି। ସୋ that ମାନେ ଦିନ ଦ୍ୱିପହରେ ନବ ଦାସକୁ ମଧ୍ୟ ଗୁଳି କରାହେଉଛି। ଯେଉଁ ଶାନ୍ତିପ୍ରିୟ ରାଜ୍ୟ ଆପଣ କହୁଛନ୍ତି, ବହୁତ ଭଲ କଥା, କିନ୍ତୁ 4.5 କୋଟି ଓଡ଼ିଆ ଭିତରେ ସେ ଯେଉଁମାନେ ଅପରାଧ ଘଟାଉଛନ୍ତି, ସେମାନେ 4.5 କୋଟି ଭିତରେ ଆସୁନାହାନ୍ତି କି?
ଶୁଣନ୍ତୁ, ଏଠି ତ ୱିଟନେସକୁ ଗାଡ଼ି ଚଢ଼େଇ ଦିଆ ହଉନି ଉନ୍ନାଓ ଆଉ କାଠୁଆ ଭଳିଆ। ଏଠି ତ ୱିଟନେସ୍ ମାନେ ସେଫ୍, ଜଷ୍ଟିସ ଲୋକ ପାଉଛନ୍ତି, ଆଇନର ଶାସନ ଚାଲିଛି, ଆଇନର ତଦନ୍ତ ତଦାରଖରେ ଗୋଟେ କେସଟି ତଦନ୍ତ ଚାଲିଛି ବର୍ତ୍ତମାନ। ଆଇନତଃ ଯୋଉ ସମୟ ସୀମା ସେ ଭିତରେ ବି ଆଗଉଛି ସେ ଜିନିଷ। ଏ ହୋଲ ପ୍ରୋସେସ ଭିତରେ ଆପଣଙ୍କୁ ବି ବାଧିବ, ମତେ ବି ବାଧିବ, ଯଦି ଓଡ଼ିଶା ପରି ଗୋଟେ ଶାନ୍ତପ୍ରିୟ ରାଜ୍ୟକୁ ଆପଣ ଲଲେସ୍ ବୋଲି କହିବେ, ଆପଣ ଅଶାନ୍ତ ବୋଲି କହିବେ। ଆପଣ ଭାବନ୍ତୁ, ଯୋଉଠି ମଧ୍ୟପ୍ରଦେଶରେ ଶହ ଶହ କିରି ହେଲା କମ୍ୟୁନାଲ ରାୟଟ, ଆପଣ ଓଡ଼ିଶାକୁ ପଠେଇବେ?
ଓଡ଼ିଶା ହେଉଛି ଗୋଟେ ବିଶ୍ୱସ୍ତରୀୟ ରାଜ୍ୟ, ତେଣୁକରି ଓଡ଼ିଶା ତାଙ୍କ ସାଙ୍ଗରେ ସମାନ କରିବା ଉଚିତ ନୁହଁ।
କ୍ରାଇମ ଭିଆଉଛନ୍ତି, ହିଂସାତ୍ମକ ବାତାବରଣ ଗୋଟେ କରୁଛନ୍ତି, କିନ୍ତୁ ତାପରେ କୁମ୍ଭୀର କାନ୍ଦଣା କରୁଛନ୍ତି ଯେ ଓଡ଼ିଶାରେ ଲଲେସନେସ୍, ଓଡ଼ିଶାରେ ଆପଣ ହିଂସାତ୍ମକ ଆଚରଣକୁ ଯୋଡ଼ିକିରି ଆପଣ କଥାବାର୍ତ୍ତା କରିବେ। ଆମେ ଆଶ୍ଚର୍ଯ୍ୟ ଯେ କ୍ରମାଗତ ଭାବେ ଆପଣ ଯେତେବେଳେ ହିଂସାତ୍ମକ ଆଚରଣ ସାଙ୍ଗରେ ଓଡ଼ିଶାକୁ ଯୋଡୁଛନ୍ତି, ଓଡ଼ିଆମାନଙ୍କୁ ଯୋଡୁଛନ୍ତି, 4.5 କୋଟି ଓଡ଼ିଆଙ୍କୁ ଆପଣମାନେ ଅପମାନ କରୁଛନ୍ତି। ଗୋଟେ ପଟେ ପ୍ରାର୍ଥୀ ଦଉଛନ୍ତି ଯାହାଙ୍କ ନାଁରେ ପୁଳା ପୁଳା କ୍ରିମିନାଲ କେସ୍, ଯୋଉ ଗୋଟେ ପଟେ ହିଂସାତ୍ମକ ଆଚରଣ ଆପଣଙ୍କର କର୍ମୀମାନେ ଅହରହ କରି ଚାଲିବେ, ଅନ୍ୟପଟେ ଆପଣ ଓଡ଼ିଶାର ଲୋକ ଓଡ଼ିଆ ମାନଙ୍କୁ ଜାଣି ଶୁଣିକିରି ଓଡ଼ିଶାକୁ ଭୁବନେଶ୍ୱରରେ ବଦନାମ କରିବେ, ଓଡ଼ିଶା ଯାକ ବଦନାମ କରିବେ। ଏବଂ ମନ ଏଥିରେ ତ ଭରୁନାହିଁ, ଦିଲ୍ଲୀରେ ମଧ୍ୟ ଯାଇକିରି ତାଙ୍କର ଗୋଟେ ଉଦ୍ୟମ ରହୁଛି ଯେ କେମିତି ଏଇ ଯୋଉ ମାନେ ଓଡ଼ିଶାକୁ ବଦନାମ କରିବା ପାଇଁ ଗୋଟେ ନିହିତ ଉଦ୍ୟମ ରଖିକିରି ଚେଷ୍ଟା କରୁଛନ୍ତି ଯେ ଓଡ଼ିଶାରେ କେମିତି ଆପଣଙ୍କର ଗୋଟେ ପେଷ୍ଟ ହେଇଯାଉ ଯେ ହିଂସାତ୍ମକ ଆଚରଣ ହଉଛି, ଯୋଉଠିକି ଓଡ଼ିଶା ଅତ୍ୟନ୍ତ ଶାନ୍ତିପ୍ରିୟ ରାଜ୍ୟ। ବନ୍ଧୁଗଣ, ଆପଣ ନିଜେ ଜାଣିଛନ୍ତି ଯେ ବାରମ୍ବାର ଏ ଯୋଉ କୁହେଳିକା ସେମାନେ ତିଆରି କରୁଛନ୍ତି, ଓଡ଼ିଶାର ଲୋକ ତାଙ୍କ ସାଙ୍ଗରେ ସହମତ ନାହାନ୍ତି। ବାଇ ନେଚର ଓଡ଼ିଶାର ଲୋକ, ଓଡ଼ିଆ ମାନେ ଶାନ୍ତପ୍ରିୟ ଲୋକ, ସେମାନେ ୟାର ଉତ୍ତର ବାରମ୍ବାର ଦେଇ ଚାଲିଛନ୍ତି। 19ରେ ଦେଇଛନ୍ତି, 22ରେ ଦେଇଛନ୍ତି ଅର୍ବାନ ଆଉ ରୁରାଲ ଇଲେକ୍ସନରେ। ଆମର ବିଶ୍ୱାସ ପୁଣି ଥରେ ସେ ଏଇ ଯୋଉ ଆମର ବାଇ ଇଲେକ୍ସନ ହଉଛି, ସେଥିରେ ମଧ୍ୟ ସେ ସେଇ ଯୋଉ ଆକ୍ସନ ନେବା ଦରକାର, ସେ ଆକ୍ସନ, ସେଇଟା ଯୋଉଟା ଉଚିତ ଶିକ୍ଷା ଦେବା ଦରକାର, ସେ ଶିକ୍ଷା ସେ ତାକୁ କରିବେ। ବନ୍ଧୁ, ମଧ୍ୟ ବାରମ୍ବାର 3 ଦିନ ହେଲାଣି କରୁଛୁ ଇଲେକ୍ସନ ପାଖରେ, ଇଲେକ୍ସନ କମିଶନଙ୍କ ପାଖରେ। ଆପଣ 2 ତାରିଖ ଦିନ ଯାଇକିରି ଜାଣି ଶୁଣିକିରି ଗୋବିନ୍ଦପାଲି କୋଲାବିରା ବ୍ଲକରେ ସେ ତାଙ୍କର ଯିଏ ବିପ୍ର ବାଞ୍ଚର ବୋଲି ଜଣେ ନେତୃତ୍ୱ ସ୍ଥାନୀୟ ବ୍ୟକ୍ତି ଏବଂ ତାଙ୍କର କିଛି କର୍ମୀ, ସେମାନେ ଯାଇକିରି ଆଟାକ୍ କଲେ ଗୋବିନ୍ଦ ଝରକୁ ଏବଂ ତାର ଯୋଉ ଅବସ୍ଥା ବର୍ତ୍ତମାନ କରିଛନ୍ତି, ଯୋଉ ରକ୍ତାକ୍ତ ଅବସ୍ଥା, ଆମେ ତ ଆଶ୍ଚର୍ଯ୍ୟ ଯେ ଭାରତୀୟ ଜନତା ପାର୍ଟି ଯେବେ ବି ଜାଣିବ ଯେ ସିଏ ହାରିବାର ଅଛି ବା କିଛି ନେଗେଟିଭ ରେଜଲ୍ଟ ଆସିବ ବୋଲି ସେ ସିଓର ହେଲେଣି, ଯେମିତି ଅନେକ ଥର ରକ୍ତମୁଖା ହୁଅନ୍ତି, ଏଥର ମଧ୍ୟ ପୁଣି ଥରେ ଆରମ୍ଭ କରିଦେଲେଣି ରକ୍ତମୁଖା ହେଇ ରକ୍ତ କେମିତି ଦେଖିବେ, ସେ କ୍ରମାଗତ ଭାବେ ହିଂସା ଆଚରଣ ଆରମ୍ଭ କରିଦେଲେଣି। କେବଳ ସେଇଠି ନୁହେଁ, 3 ତାରିଖ ଦିନ ଆପଣ ଭାବନ୍ତୁ, ଜଣେ ପ୍ରାର୍ଥୀ ନିଜେ ଅଛନ୍ତି ଆପଣଙ୍କର ଟଙ୍କଧର ତ୍ରିପାଠୀ, କୁସୁମ ଟେଟେ ଜଣେ ମହିଳା, ଜଣେ ମହିଳାଙ୍କ ପ୍ରତି ଓଡ଼ିଶାର ଗୋଟେ ସମ୍ମାନ ଥାଏ, ଆମେ ତାଙ୍କୁ ରେସପେକ୍ଟ ଦଉ। ଆପଣ ଜଣେ ମହିଳା, ସିଏ ନେଇକିରି ଯାଉଛନ୍ତି ଜଣେ ପ୍ରାର୍ଥୀକୁ, ଆପଣ ଯିବେ, ଆପଣ ଗଲାବେଳକୁ ଜବରଦସ୍ତି କରିବେ ବିଜେଡିର ଯୋଉ କାଡରକୁ ଯେ ଆପଣ କ୍ୟାମ୍ପେନିଂ ବନ୍ଦ କରନ୍ତୁ, ଆପଣ ଆମ ସାଙ୍ଗରେ ଆସନ୍ତୁ। ଯେତେବେଳେ ଆପଣ ନ ଆସୁଛନ୍ତି, ଆପଣ ତାଙ୍କୁ ହିଂସାତ୍ମକ ଆଚରଣ ଦେଖିକିରି ଆଟାକ୍ କରିବା ପାଇଁ ପଛେଇବେ ନାହିଁ। ଆଉ ଆମେ ଆଶ୍ଚର୍ଯ୍ୟ, ଜଣେ ବିଧାୟିକା, ଆପଣଙ୍କୁ ମନେ ପକେଇ ଦବା ପାଇଁ ଚାହୁଁଛି ଯେ ୟା ପୂର୍ବରୁ ଯେତେବେଳେ ଜିଏସଟି ରେଡ୍ ହେଇଥିଲେ, ଆପଣ କେବେ କୋଉଠି ଦେଖିଛନ୍ତି ଯେ ଜିଏସଟି ରେଡ୍ ହବ ଜଣେ ଭାୟୋଲେଟର ଏଗେନଷ୍ଟରେ, ଆପଣ ସେଇଠି ରେଡ୍ ବେଳେ ଜଣେ ବିଧାୟିକା ବଛା ବଛା ଲୋକଙ୍କୁ ନେଇକିରି, ଅନେକାଂଶରେ ଯାହାର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, କର୍ମୀର ଦ୍ୱାହି ଦେଇ ଆପଣ ଜବରଦସ୍ତି ନେଇକିରି ତାଙ୍କୁ ପଚେଇ ଆପଣ କର୍ତ୍ତବ୍ୟରତ ଅଫିସର ମାନଙ୍କୁ ହଇରାଣ କରିକିରି ଆଟାକ୍ କରିବା ପାଇଁ ପଛଉନାହାନ୍ତି?
ଆମେ ଆଶ୍ଚର୍ଯ୍ୟ ଯେ ଏପରି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିବା ଲୋକ, ଯାହାଙ୍କର ଆଭିମୁଖ୍ୟ ହଉଛି କ୍ରାଇମ, ସେମାନେ କେମିତି କହିବେ କ୍ରାଇମ ଆଉ ଲଲେସନେସ୍ ଉପରେ? ଆଉ ବାରମ୍ବାର ଆପଣଙ୍କ ପାଖରେ ଏତିକି ଅନୁରୋଧ ଯେ କ୍ରମାଗତ ଭାବେ ଗୋଟେ ଉଦ୍ୟମ ଚାଲିଛି, ସେ ସମ୍ବଲପୁର କେସ୍ ହଉ, ଅନ୍ୟାନ୍ୟ କେସ୍ ହଉ, ଯୋଉଠି ଆବସଲ୍ୟୁଟଲି ଶାନ୍ତି ଜାଗା, ସେ ଜାଗାରେ ନିଜର ପଲିଟିକାଲ ଫାଇଦା ହାସଲ କରିବା ପାଇଁ ଆପଣ ଜାଣି ଶୁଣିକିରି ଓଡ଼ିଶାକୁ ଲଲେସନେସ୍ ବା ଅଶାନ୍ତ ମାନେ ପ୍ରୋଜେକ୍ଟ କରିବାକୁ ଯାଇ ଆଇନ ଶୃଙ୍ଖଳା ଉପରେ ଆପଣ ଟିପ୍ପଣୀ ଦେବେ। ଆମେ ଗୋଟେ ଜିନିଷ ମାର୍କ କରୁଛୁ, ଯେବେ ଯେବେ ଯୋଉଠି ସେମାନେ ଜାଣନ୍ତି ଯେ ଆପଣଙ୍କର ସେ ମାନେ ହାରଟି ସୁନିଶ୍ଚିତ, ତାଙ୍କର ଏଇ ବିଳିବିଳିବା ଅବସ୍ଥାଟି ଆସିଯାଏ। ଗୋଟେ ଦେଖନ୍ତୁ, ଗୋଟେ ପଲିଟିକାଲ ସ୍ପେସକୁ କେତେ କଳୁଷିତ କରୁଛନ୍ତି। ପ୍ରାର୍ଥୀ ଦେବେ ଯାହାର ମ୍ୟାକ୍ସିମମ୍ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିବ, ଯୋଉମାନେ କ୍ୟାମ୍ପେନ୍ କରିବେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିବ, ଯୋଉମାନେ ମାନେ ଆସିବେ ଲୋକଙ୍କ ପାଖକୁ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିବ। ଅଲ୍ଟିମେଟଲି ଦ୍ୱାହି କଣ ଦେବେ ନା ଅମୁକ ହେଇଗଲା, ତମୁକ ହେଇଗଲା। ମୋର ବିଶ୍ୱାସ, ଆଗାମୀ ଦିନମାନଙ୍କରେ ଓଡ଼ିଶାର ଲୋକ ଯେମିତି ଆଗରୁ ଭଲ ଭାବେ ଜାଣିଛନ୍ତି ଯେ ଏମାନଙ୍କର କଥାରେ କିଛି ତଥ୍ୟ ନାହିଁ କି ସତ୍ୟତା ନାହିଁ, ଏମାନେ କ୍ରାଇମକୁ ଆୟୁଧ କରିକିରି ନିଜେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଜାଣି ଶୁଣିକିରି କ୍ରିମିନାଲ ଆଣ୍ଟିସିଡେଣ୍ଟ ଲୋକଙ୍କୁ ପଲିଟିକାଲ ଫିଲ୍ଡକୁ ଆଣୁଛନ୍ତି ଏବଂ ରଣାଙ୍ଗନରେ ଠିଆ କରୁଛନ୍ତି। ଓଡ଼ିଶାର ଲୋକ ବାରମ୍ବାର ଯେମିତି ତାକୁ ବାରମ୍ବାର ତାଙ୍କର ଯୋଉ ସ୍ଥାନ ତାକୁ ଦେଖେଇଛନ୍ତି, ପୁଣି ଥରେ ସେ ତାକୁ ଏଥର ମଧ୍ୟ ଯୋଉ ଉଚିତ ଜବାବ ଦରକାର, ସେ ଜବାବ ସେମାନେ ଯେମିତି ହେଲେ ବି ଦେବେ। ମୁଁ ଅନୁରୋଧ କରିବି ମୋ ସାଥୀ।
ଦେଖନ୍ତୁ, ହିଂସା କଥା ଯେତେବେଳେ ଆସେ, ଆମେ ଦେଖିଛେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟରେ ତାଙ୍କର ଆଚରଣ ଏବଂ ଉଚ୍ଚାରଣ, ସେ ସବୁଥିରେ ହିଂସାର ଦ୍ୱାହି ସେମାନେ ଦେଇଛନ୍ତି। ଆପଣ ଦେଖନ୍ତୁ, 2019 ନିର୍ବାଚନ କଥା ଦେଖନ୍ତୁ କିମ୍ବା ବିଜେପୁର ନିର୍ବାଚନ କଥା ଦେଖନ୍ତୁ କିମ୍ବା ଆପଣ ବିଜେପୁର ଉପନିର୍ବାଚନ କଥା ଦେଖନ୍ତୁ, ପଦମପୁର ଉପନିର୍ବାଚନ କଥା ଦେଖନ୍ତୁ କିମ୍ବା ବର୍ତ୍ତମାନ ହୋଇଥିବା ଝାରସୁଗୁଡ଼ା ଉପନିର୍ବାଚନ କଥା ଦେଖନ୍ତୁ, ଆପଣ ସେଠି ଦେଖିବେ ତାଙ୍କର ସମସ୍ତ ଓଡ଼ିଶା ବିଜେପିର ଯେଉଁମାନେ ନେତାଙ୍କ ଠାରୁ ଆରମ୍ଭ କରି ଯେଉଁମାନେ କର୍ମୀମାନେ ରହିଲେ, ସେମାନେ ସବୁବେଳେ ହିଂସାର ହିଁ ଆଚରଣ କରୁଛନ୍ତି। ଆପଣ ଆଉ ଗୋଟେ କଥା ଦେଖନ୍ତୁ, ତାଙ୍କ ପାଇଁ ଗୋଟିଏ କଥା ମୁଁ କହିବି, ସର୍ପ କୂଳରେ କଲୁ ଜାତ, ଅଭ୍ୟାସ ଛାଡ଼ିବି କେମନ୍ତ। ସେମାନେ ସେଇଭଳି ଭାବରେ ଆପଣ ଦେଖନ୍ତୁ, ତାଙ୍କର ବିଧାୟିକା କୁସୁମ ଟେଟେଙ୍କ କଥା କୁହନ୍ତୁ କିମ୍ବା ଆପଣ ଜୟନାରାୟଣ ମିଶ୍ରଙ୍କ କଥା କୁହନ୍ତୁ କିମ୍ବା ଇରାଶିଷ ଆଚାର୍ଯ୍ୟ କଥା କୁହନ୍ତୁ, ଆପଣ ଦେଖିବେ ସେମାନେ ସବୁବେଳେ ଯେଉଁମାନେ ହିଂସାର କଥା କୁହନ୍ତି, ସେମାନେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା କହି ଯେତେବେଳେ ରାଜଧାନୀ ଉପରକୁ ଓହ୍ଲାନ୍ତି, ସେମାନେ ପ୍ରଥମେ ଆଇନକୁ ନିଜ ହାତକୁ ନିଅନ୍ତି ଏବଂ ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ ହିଁ ସେମାନେ ହିଁ କରନ୍ତି। ତେଣୁ ଆମେ ବାରମ୍ବାର ଦେଖୁଛେ, ଯେଉଁମାନେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା କହୁଛନ୍ତି, ସେମାନେ ବାରମ୍ବାର ଓଡ଼ିଶା ଭଳିଆ ଶାନ୍ତିପ୍ରିୟ ରାଜ୍ୟକୁ ଉତ୍ତରପ୍ରଦେଶ ଭଳିଆ କରିଦେବାକୁ ଯାଉଛନ୍ତି। ଆପଣ ଦେଖିଥିବେ ପଦମପୁରରେ ଯେତେବେଳେ ଜଣେ କହୁଛନ୍ତି ଯେ ଆଜ୍ଞା ତୁ ଲାଗେ, ମୁଁ ତୋ ସହିତ ଅଛି, ଏ ଶତରୂପା ତୁ ଲାଗେ, ମୁଁ ତୋ ସହିତ ଅଛି, ଆପଣ ଦେଖୁଛନ୍ତି ସେଠି କୋଉଭଳି ଭାବରେ ହିଂସାକୁ କୋଉଭଳି ଭାବରେ ସେମାନେ ଉଚ୍ଚାରଣ କରୁଛନ୍ତି। ଆଜ୍ଞା, ଆଚରଣ ବି ତାଙ୍କର ରହୁଛି ସେଇଭଳି ଭାବରେ ହିଂସାତ୍ମକ ରହିବା। ତେଣୁ ମୁଁ କେବଳ ଚାହୁଁଛି ଯେ ଏଠି ତ ମାନ୍ୟ ଆମର ମୁଖପାତ୍ର ଲେନିନ ଭାଇ ସବୁ କଥା କହିସାରିଛନ୍ତି, ତେଣୁ ମୁଁ ଏତିକି କେବଳ ତାକୁ ଅନୁରୋଧ କରୁଛି ଯେ ଓଡ଼ିଶା ଭଳିଆ ଶାନ୍ତିପ୍ରିୟ ରାଜ୍ୟକୁ ଦୟାକରି ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ କେବେ ବି ଛତିଶଗଡ଼ ବା ତଥା ବିହାର ଏବଂ ଉତ୍ତରପ୍ରଦେଶ ଭଳିଆ ହିଂସାତ୍ମକ ରାଜ୍ୟ ସୃଷ୍ଟି କରିବାକୁ ସେମାନେ ଦ୍ୱାହି ନ ଦିଅନ୍ତୁ, ଆଚରଣ ଏବଂ ଉଚ୍ଚାରଣରୁ କ୍ଷାନ୍ତ ରୁହନ୍ତୁ।
ଅନୁରୋଧ କରିବି।
ଆପଣମାନେ ଜାଣିଛନ୍ତି, ଓଡ଼ିଶା ହେଲା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଆମେମାନେ ଚାହୁଁଛୁ ନିର୍ବାଚନଟି ଅବାଧ ଓ ନିରପେକ୍ଷ ଭାବେ ହେଉ। ତେଣୁ ଅନୁରୋଧ କରିବୁ ଭାରତୀୟ ଜନତା ପାର୍ଟିକୁ, ସେମାନେ ଆମକୁ ଏଥିରେ ସହଯୋଗ କରନ୍ତୁ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।